ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ଦୟାକରି ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଫେବୃଆରୀ ମାସର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ଆସନ୍ତୁ ଜାଣିବା। ବୃଷରେ ରହୁଛନ୍ତି ଚନ୍ଦ୍ର, ରାହୁ, ବିଛାରେ ରହୁଛନ୍ତି ମଙ୍ଗଳ, କେତୁ, ଧନୁରେ ରହୁଛନ୍ତି ଶୁକ୍ର, ମକରରେ ରହୁଛନ୍ତି ରବି, ବୁଧ, ଶନି, କୁମ୍ଭରେ ରହୁଛନ୍ତି ବୃହସ୍ପତି। ଏ ମାସର ଜନ୍ମିତ ବ୍ୟକ୍ତି ବିଦ୍ୟାବନ୍ତ, ଧନୀ, ପରୋପକାରୀ, ସଂସ୍କାରୀ ଓ ଚରିତ୍ରବାନ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପୁତ୍ରବତୀ, ପତି ଅନୁରକ୍ତା, କଳା, ସଙ୍ଗୀତ ପ୍ରେମୀ ଓ ସ୍ନେହୀ ଆଦରଣୀୟ ହେବେ। ଫେବୃଆରୀ ମାସର ମକର ରାଶିର ରାଶିଫଳ। ଏ ମାସର ସ୍ଥାନାନ୍ତର ଯୋଗ ଅଛି। ବିଭିନ୍ନ ସମସ୍ୟାର ସମାଧାନ ହେବାର ସମ୍ଭାବନା ଅଛି। ମାନସିକ ଅଶାନ୍ତି ବୃଦ୍ଧି ପାଇବାର ଅଛି। ଶୃଙ୍ଖଳା ଅନୁଭବ କରିବେ। ଧୈର୍ଯ୍ୟ ହରାଇ ପାରନ୍ତି। ଅଚିହ୍ନା ଲୋକଙ୍କ ଦ୍ୱାରା ଉପକୃତ ମିଳିବ। ମାନସିକ ଭାରସାମ୍ୟ ହରାଇବେ। ନିଜ ଜିଦ୍ରେ ଅଟଳ ରହିବେ। ବନ୍ଧୁ ସହଯୋଗ ମିଳିବ। ପର ପାଇଁ କାମ କଲେ ସୁଯୋଗ ଆପେ ଆପେ ଆସିବ। ଗୃହ ସମ୍ପତ୍ତି ବୃଦ୍ଧି ପାଇବ। ଶୁଭବାର୍ତ୍ତା ମିଳିବ। ଭାତୃ ବିବାଦ ଦୂରେଇ ଯିବ। ଶୁଭକର୍ମ ଦୀର୍ଘ ସମୟ ଧରି ସ୍ଥଗିତ ରହିବ। ବ୍ୟବସାୟରେ ଭଲ ରହିବ। ମହିଳାମାନେ ଶୁଭ ଖବର ପାଇ ଉନ୍ନତି କରିବେ। ଚାକିରିରେ ସ୍ଥିତି ସୁଦୃଢ଼ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଳସ୍ୟ ଅନୁଭବ କରିବେ। ପ୍ରତିକାର, ମକର ରାଶିର ପ୍ରତିକାର, ପ୍ରତ୍ୟେକ ଦିନ ବିଷ୍ଣୁଙ୍କ ନାମ ଓଁ ବିଷ୍ଣବେ ନମ 108 ଥର ଜପ କରନ୍ତୁ। ଘରୁ ବାହାରିଲା ସମୟରେ ବିଷ୍ଣୁଙ୍କ ନାମ ନେଇ ବାହାରନ୍ତୁ। ଏ ମାସଟି ଭଲରେ କଟିବ।